ଗତକାଲି ବାରବାଟୀ ଦିନିକିଆରେ ଦେଖିବାକୁ ମିଳିଥିଲା ଶ୍ରେୟସ୍ ଆୟରଙ୍କର ସୁନ୍ଦର ସହଜ ମନୋଭାବ। ବାରବାଟୀ ଦିନିକିଆରେ ବଲ୍ ବୟ ଭାବେ ବିଭିନ୍ନ କ୍ଲବର ପିଲାମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ଶ୍ରେୟସ୍ ଆୟର ଫିଲ୍ଡିଂ କରୁଥିବା ସ୍ଥାନରେ ଥିବା ବଲ୍ ବଏଙ୍କୁ ପାଖକୁ ଡାକି ନିଜର ନୂଆ ଗ୍ଲୋଭ୍ସ ଉପହାର ଦେଇଥିଲେ। ଶ୍ରେୟସ୍ ଆୟରଙ୍କଠାରୁ ଗ୍ଲୋଭ୍ସ ଉପହାର ପାଇଛନ୍ତି କଟକର ବଲ୍ ବୟ ଅମୃତଂଶୁ ଦାସ। ଅମୃତଂଶୁ ସିଡିଏ ଡିଏଭିରେ ପାଠ ପଢ଼ିବା ସହିତ କଟକର ୟୁନିୟନ ସ୍ପୋର୍ଟିଂ କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେଉଛନ୍ତି। ଇଂଲଣ୍ଡ ଖେଳାଳି ଡକେଟ୍ ଓ ରସିଦ ଅମୃତାଂଶୁଙ୍କୁ କ୍ୟାପ୍ର ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। ଅମୃତାଂଶୁଙ୍କୁ ସ୍କୁଲ ସ୍ତରୀୟ ଡିଏଭି ନ୍ୟାସନାଲ କ୍ରିକେଟରେ କଟକ ସିଡିଏ ଡିଏଭିରେ ପ୍ରତିନିଧିତ୍ୱ କରିଛନ୍ତି। କ୍ରିକେଟରେ ଆଗକୁ ବଢ଼ିବାକୁ ଏହା ଅନେକ ପ୍ରେରଣା ଦେବ ବୋଲି କହିଛନ୍ତି ଅମୃତାଂଶୁ। ଏହା ସହିତ କ୍ରିକେଟ ସମ୍ପର୍କରେ ଶ୍ରେୟସ୍ ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିବା ସେ କହିଛନ୍ତି। ଶ୍ରେୟସଙ୍କ ଉପହାରକୁ ନେଇ ଅମୃତାଂଶୁଙ୍କ ପରିବାର ମଧ୍ୟ ବେଶ୍ ଖୁସି।
ସେକେଣ୍ଡ ଇନିଂସ ବେଳକୁ ମଧ୍ୟ ଇଂଲଣ୍ଡର ପ୍ଲେୟାର ତିନୋଟି ଦେଇଛନ୍ତି ମୋତେ, ବେନ୍ ଡକେଟ୍, ଆଦିଲ ରସିଦ, ହ୍ୟାରି ବ୍ରୁକ୍ ମୋତେ ଅଟୋଗ୍ରାଫ ଦେଇଛନ୍ତି। ମ୍ୟାଚ୍ ଏଣ୍ଡ ବେଳକୁ ଆମେ ଜଷ୍ଟ ବାହାରିକି ଯାଉଥିଲୁ ସବୁ ବଲ୍ ବୟ ମାନେ, ସେତେବେଳେ ଶ୍ରେୟସ୍ ଆୟର ମୋତେ ଆଉ ଦୁଇ ଜଣଙ୍କୁ ଡାକିକି ତାଙ୍କର ଗ୍ଲୋଭ୍ସ ତିନି ପେୟାର ଦେଇଥିଲେ। ବଢ଼ିଆ ଫିଲ୍ ଥିଲା ଏଇଟା ଗୋଟେ, ତାଙ୍କଠାରୁ ଆମେ ବହୁତ କିଛି ଶିଖିଲୁ ମଧ୍ୟ। ମେମୋରେବଲ୍ ମୁମେଣ୍ଟ ରହିଲା, ବର୍ଷ ବର୍ଷ ଯାଏଁ ମୁଁ ଭୁଲିବିନି ୟାକୁ।
ବଲ୍ ବୟ ଫାଷ୍ଟ ଥରକ ସିଏ ନିଜେ ବି ଆସିକିରି ଡିମ୍ ହେଇକି ରହିଲା, ମାମା ମୁଁ କାହାର ଅଟୋଗ୍ରାଫ ନେଇପାରିଲିନି, କରିଲିନି, ଛୋଟ ଥିଲା ଯେହେତୁ। ଆଉ ଏଥରକ ଟିକେ ତାର ଆଇଡ଼ିଆ ହେଇଗଲାଣି ଖେଳି ଖେଳିକି, ସିଏ ବି ଯାଉଛି ଡିଏଭି ନ୍ୟାସନାଲ୍ ଖେଳିବା ପାଇଁ। ଆଉ ସେ ଆଇଡ଼ିଆ ଯେତେବେଳେ ହେଇଗଲାଣି, ସିଏ ଏଥରକ ଆସିକି ଭାରି ଖୁସି, ମାମା ସିଏ ମୋତେ ଆପେ ଆପେ ଡାକିକି ଦେଲେ।